ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ଆସୋସିଏସନ୍ ଆନୁକୂଲ୍ୟରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଙ୍ଗନବାଡ଼ି ଭାରତୀୟ ମଜଦୁର ସଂଘର ବ୍ଲକର ସଭାନେତ୍ରୀ ସୁଜାତା ମାଝୀ, ସାଧାରଣ ସମ୍ପାଦକ ଏଷ୍ଟର ରଇତଙ୍କ ତତ୍ତ୍ୱାବଧାନରେ 12 ଦଫା ଦାବି ନେଇ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୂଆଗଡ଼ ସରସ୍ୱତୀ ଶିଶୁ ମନ୍ଦିର ଛକଠାରୁ ରାଲିରେ ବାହାରି ଦାବି ପୂରଣ ନାରାବାଜି ଦେଇ ବ୍ଲକ ସମ୍ମୁଖରେ ପହଞ୍ଚି ସ୍ଥାନୀୟ ବିଡିଓ ଲେବୁଲାଣ୍ଡୁ ମହାନ୍ତି, ସିଡିପିଓ ସୁରତି ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ରାଲିରେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ଯୋଗଦାନ କରିଥିଲେ।
ପାଣିଗ୍ରାହୀ, ନୂଆଗଡ଼ ବ୍ଲକ ୱାର୍କର, କିନ୍ତୁ ମୁଁ ଗଜପତି ଜିଲ୍ଲା ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ 12 ଦଫା ଦାବି ନେଇକି ଆଜି ଆନ୍ଦୋଳନ କରିଥିଲୁ। ଏହି ଆନ୍ଦୋଳନ ପୂର୍ବରୁ ମଧ୍ୟ ଯେଉଁ ସବୁ ଦାବି ନେଇକି ଆମେ କରିଥିଲୁ, ପୂର୍ବରୁ ଦାବି ହେଇ ହେଇ ଆସୁଛି। ସରକାର ଆମେ ଗଲା ମାତ୍ରେ ଡରୁଛନ୍ତି ନା କ'ଣ ମୁଁ କହିପାରିବିନି, କିନ୍ତୁ ଦାବିଟା ପୂରଣ ହେଲା କହିଦେଉଛନ୍ତି, ଆମକୁ ସନ୍ତୋଷଜନକ ଭାବେ ଘରକୁ ପଠାଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଦାବିଟା ପୂରଣ ନ ହେବା ଯୋଗୁଁ ପୁନର୍ବାର ଆମେ କରୋନା ଯୋଗୁଁ 2 ବର୍ଷ ଆମେ ସରକାରଙ୍କୁ ସମୟ ଦେଲୁ। ହଁ, ଭାବ ଆମ ବିଷୟରେ, ଆମକୁ ଯଥେଷ୍ଟ ଖଟାଅ, କିନ୍ତୁ ତା ବଦଳରେ ଆମକୁ ଠିକ୍ ପାରିଶ୍ରମିକ ଦିଅ ଆମେ ଭାବୁଥିଲୁ। କିନ୍ତୁ 2 ବର୍ଷରୁ 3 ବର୍ଷ ଚାଲିଲାଣି। ଅନେକ ଅନେକ ସବୁ ବିଭାଗ ପାଇଁ ଆମେ କାମ କରୁଛୁ। ସବୁ ବିଭାଗକୁ ସେ ଚାହିଁଲେ 11%, 25% ବଢ଼ାଇ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ମଧ୍ୟ ଦେଲେନି। ସେଥିପାଇଁ ଆଜି ଆମେ 12 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲେଇଛୁ।
ଆଚ୍ଛା, ଏଭଳି
ଦିନରେ କେବଳ 22/11/2021 ଏ ଗୋଟାକ ଦିନ, ଯେତିକି 314 ବ୍ଲକ ଅଛି ଆମ ରାଜ୍ୟରେ, ସବୁ ବ୍ଲକରେ ଏ ଗୋଟାକ ଦିନ ହେବ। ଗୋଟେ ଦିନ ଗୋଟେ ସମୟ ଆମେ ନିର୍ଦ୍ଧାରଣ କରିଛୁ। ତାପରେ ଆଜି ଆମର କେବଳ ସିଏମ୍ଙ୍କ, ବିଡ଼ିଓଙ୍କ ଦ୍ୱାରା ଆମ ସିଏମ୍ଙ୍କ ପାଖକୁ ଲେଟର ଯିବ। ତାପରେ ଆମେ 6 ତାରିଖ ରାଜ୍ୟରେ ଆମେ ରାଲି କରିବୁ।
ଯେହେତୁ ଆପଣ ଜିଲ୍ଲା
7ଟା ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଆଜି ରାଲି ହେଉଛି, ଆନ୍ଦୋଳନ ହେଉଛି।
ଆପଣଙ୍କର
ଆମ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଦିଆହେଲା, ତହସିଲଦାର ସାର୍ଙ୍କୁ ଦିଆହେଲା, ତାପରେ ଆମ ସିଡିପିଓ ମ୍ୟାଡ଼ାମଙ୍କୁ ମଧ୍ୟ ଦିଆହେଲା।
ଏଥିରେ ବ୍ଲକର ଶତାଧିକ ଅଙ୍ଗନବାଡ଼ି କର୍ମୀମାନେ ଉକ୍ତ ରାଲିରେ ଯୋଗ ଦେଇଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।